ତ ହେଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲରେ ଥିବେ। ତ ଗାଇସ୍, ଆଜି ଆପଣମାନେ ଭଲ ଅଛନ୍ତି, ମୁଁ ଭଲରେ ନାହିଁ। ତ ଗାଇସ୍, ଏଇ ଭିଡ଼ିଓଟି ମୁଁ କରିବାର କିଛି ଉଦ୍ଦେଶ୍ୟ ନାହିଁ, ଏଇଟା ଗୋଟେ ଖାଲି ଇନଫର୍ମେସନ୍ ଭିଡ଼ିଓ। ଆଉ ଏ ଭିଡ଼ିଓରେ ମୁଁ ବେଶୀ କିଛି କହିବିନି, ଖାଲି 2-3 ମିନିଟ୍ର ଭିଡ଼ିଓ ହିଁ ହେବ। ଗାଇସ୍, ରିସେଣ୍ଟଲି ମୁଁ ସରସ୍ୱତୀ ପୂଜାର ଭିଡ଼ିଓ ଅପଲୋଡ଼ କରିଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ସେ ଭିଡ଼ିଓରେ ଜଣେ ଡାନ୍ସର ଅରବିନ୍ଦ, ସେମାନେ କମେଣ୍ଟ କରିଥିଲେ, ପାର୍ଟ 2 ଆଣ, ମୋତେ ତୁମ ବ୍ଲଗ୍ ବହୁତ ଭଲ ଲାଗୁଛି। ମୁଁ ସେ ଭିଡ଼ିଓରେ କହିଥିଲି ପାର୍ଟ 2 ଆଣିବା ପାଇଁ, ଆଉ ସେମାନେ ପାର୍ଟ 2 କମେଣ୍ଟ କରିଥିଲେ। ତ ଗାଇସ୍, ଅରବିନ୍ଦ ଭାଇ, ଶୁକ୍ରିୟା, ଦିଲ ସେ ଶୁକ୍ରିୟା, ଧନ୍ୟବାଦ। ଆପଣ ଟାଇମ୍ ବଞ୍ଚେଇକି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଆଜି ଗୋଟେ ୟୁଟ୍ୟୁବର ହେବାର ଫିଲିଂ ଦେଇଛନ୍ତି, ଦିଲ ସେ thank you. ଆଉ ଗାଇସ୍, ଅନଫର୍ଚୁନେଟଲି ମୁଁ ଭିଡ଼ିଓ ଆଣିପାରିବିନି ପାର୍ଟ 2ର। ତ ଗାଇସ୍, କ'ଣ ହେଇଛି ନା, ବୁଧବାର ଦିନ ଆମର ପୂଜା ସରିଲା, ଗୁରୁବାର ଦିନ ଥିଲା ଭସାଣି। ତ ମୁଁ ଭସାଣିର ପାର୍ଟ 2 ଆଣିବି ବୋଲି କହିଥିଲି ଆପଣଙ୍କୁ। ତ ମୁଁ ଭିଡ଼ିଓ ବନେଇଲି, ଯାଇଥିଲି, ଭିଡ଼ିଓ ବନେଇଲି, ସବୁ ଏନ୍ଜୟ କଲି, ସବୁ କଲି। ତ ଗାଇସ୍, ଆସିଲା ବେଳେ ବି ଭିଡ଼ିଓ ବନେଇଲି, ଯାହା କଲି ସେହା କଲି। ତାପରେ କ'ଣ ହେଲା ନା, ମୁଁ ଘରକୁ ଆସିକି ପହଞ୍ଚିଲି। ତେବେ ମୁଁ ଖାଇ ଖୁଆ ସାରି ମୋବାଇଲ ଟିକେ ଚାର୍ଜ ବସେଇକି ତାପରେ ଟିକେ ରେଷ୍ଟ କଲି। ତାପରେ ଏଡ଼ିଟିଂ କରିବାକୁ ବସିଲି। ସବୁ ଯେତେ ପାର୍ଟ ଭିଡ଼ିଓ ଥାଏ, ସମସ୍ତଙ୍କୁ ଏଡ଼ିଟିଂ କଲି ଫାଷ୍ଟ। ତ ସେ ଗୋଟେ ତାପରେ ମୋର ରେଡ଼ି ହେଇଗଲା ମୋର ମେନ୍ ଭିଡ଼ିଓ। ତ ମୁଁ ଯେତେବେଳେ ୟୁଟ୍ୟୁବକୁ ଯେତେବେଳେ ସେଇ ଭିଡ଼ିଓଟି ଅପଲୋଡ଼ କରିବାକୁ ଚାହୁଁଛି, ସେବେଳେ ମୁଁ ଦେଖୁଛି ଯେ ମୁଁ ଗୋଟେ ସିନେମେଟିକ୍ ସର୍ଟର ଭିଡ଼ିଓଟା ପୁରା ବେକାର ହେଇଛି, ପୁରା ବେକାର। ତ ମୁଁ ଏଟାକୁ ଆଉ ଥରେ ଏଡ଼ିଟିଂ କରିବାକୁ ମୋର ଇଚ୍ଛା ହେଲା। ତ ମୁଁ ସେତେବେଳେ ପ୍ରିଭିୟସ୍ ଭିଡ଼ିଓକୁ ସବୁ ଡିଲିଟ୍ କରିଥିଲି, ଯେତେ ସବୁ ପାର୍ଟ ଭିଡ଼ିଓ ଥିଲା ସେସବୁ ମୁଁ ଡିଲିଟ୍ କରିଦେଇଥିଲି। ସେତେବେଳେ ମୁଁ କ'ଣ କରିବି କିସ ନାହିଁ, ମୁଁ କିଛି ବୁଝିପାରିଲି, ମାଇଣ୍ଡ ଆଉଟ୍ ହେଇଗଲା। ସେତେବେଳେ ମୋ ଭାଇ ଆସିକି ମୋତେ କହିଲା ଯେ ତୁ ଏତେ ସବୁ ଧନ୍ଦା କି ପାଇଁ କରୁଛୁ, ଆଉ ଯେଉଁ ଭିଡ଼ିଓ ତୁ ମେନ୍ ବନେଇକି ରଖିଥିଲୁ ସେଇ ଭିଡ଼ିଓଟାକୁ ତୁ ଆଉ ଥରେ ଏଡ଼ିଟିଂ କରିଦେ, ଆଉ ସେଟାକୁ ଆଉ ଥରେ ତୁ ମାନେ ଗୀତ ଲଗେଇକି କପି କରିକି ଗୀତ ଫୀତ କାଟିକି ଆଉ ଥରେ କରିଦେ, ହେଇଯିବ କହିଲା। ମୁଁ କହିଲି ହଉ ଠିକ୍ ଅଛି, କରିଦେବି। ଏତେ ପାଗଳ, ଏତେ ପାଗଳ ମୁଁ, ସେ ଭିଡ଼ିଓଟି ମୁଁ ବନେଇଲି, ସେଟା ଆଉ ଥରେ ଗୀତ ଦେଲି, ସିନେମେଟିକ୍ ସର୍ଟ ଦେଲି। ତାପରେ ସେ ପ୍ରୋସେସିଂ ଚାଲିଥାଏ, ମୁଁ ଇନସର୍ଟରେ ମୁଁ ପ୍ରୋସେସିଂ କରିବା ପାଇଁ ଛାଡ଼ିଦେଲି ସେଟାକୁ। ଏ ଭିଡ଼ିଓକୁ ମୁଁ ଯେତେବେଳେ ଆସିକି ଡିଲିଟ୍ କରୁଛେ, ମାନେ ଯେଉଁ ଭିଡ଼ିଓଟା ବନେଇଥିଲି ଯେଉଁଟା ଭୁଲ ହେଇଥିଲା, ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଉଛେ, ଏ ସିଆଡ଼ୁ ନୋଟିଫିକେସନ୍ ଆସିଲା ଯେ ଆଉ ଏ ଭିଡ଼ିଓ ହେବନି, ଆଉ କ'ଣ ଗୋଟେ କିସ ହେଲା, କେମିତି କିସ ମୁଁ ଆଉ ହେବନି କହିଲେ। ମୋ ଦିଲ ଭାଙ୍ଗିଗଲା ସେବେଳେ। ଏତେ ମେହନତ, ଏତେ କଷ୍ଟ, ଏତେ ଏତେ ପରିଶ୍ରମର କିଛି ମୋର ଲାଭ ରହିଲାନି, ସବୁ ପାଣିରେ ମିଶିଗଲା। ଆଉ ତ ଭଗବାନଙ୍କର ଇଚ୍ଛା ଥିଲା ତୁ ସେ ଭିଡ଼ିଓ ଛାଡ଼ନି ବୋଲି। ମୁଁ କହିଲି ହଉ ଠିକ୍ ଅଛି, ଭଗବାନଙ୍କର ଇଚ୍ଛା ନାହିଁ ଯଦି ମୁଁ ଜବରଦସ୍ତି ତ କରିପାରିବିନି, ଆମେ ତ ଭଗବାନଙ୍କର ଖାଲି ଗୁଲାମ, ତାଙ୍କ ହାତ ଗଢ଼ା। ମୁଁ ଅରବିନ୍ଦ ଭାଇକୁ କହିବାକୁ ଚାହୁଁଛି, ସେ ପାର୍ଟ 2 ଭିଡ଼ିଓ ତ ଆସିପାରିବନି, ଆଉ ମୁଁ ଆଣିପାରିଲି ନାହିଁ। ଆଉ ଏ ଭିଡ଼ିଓର ଖାଲି ନୋଟିଫିକେସନ୍ ଭିଡ଼ିଓଟା ଥିଲା, ଏଇଟା ମୁଁ କିଛି କୌଣସି ବ୍ଲଗ୍ ବନଉନି, କିଛି ଫନ୍ କରୁନି, ଏଇଟା ଖାଲି ଗୋଟେ ନୋଟିଫିକେସନ୍ ଭିଡ଼ିଓ ଥିଲା। ତ ଗାଇସ୍ ରହୁଛି, ଗୋଟେ ମଜାଦାର ଭିଡ଼ିଓ ନେଇକି ମୁଁ ଆସିବି ଆଉ ଗୋଟେ। ତ ଗାଇସ୍ ରହୁଛି, ମୁଁ ତ ଏବେ ଦିଲ ଭାଙ୍ଗିଗଲା, କ'ଣ କରିବି।